ପିଲେ, ଆମେ ଆଜି ଦେଖିବା ଉପପାଦ୍ୟ 11 ହେଲା, ଦଶମ ଶ୍ରେଣୀ ଉପାଦ୍ୟ 11 ଦେଖିବା, ଯାହାର ସାମାନ୍ୟ କଥନ ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଯେତିକି ଇମ୍ପୋର୍ଟାଣ୍ଟ ଉପାଦ୍ୟ ସବୁ ମୁଁ କରେଇବି, ଏଇଟା ଏହାର ସାମାନ୍ୟ କଥନ ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ବାବୁରେ, ଏଇ ଜିନିଷଟାକୁ ସମସ୍ତେ ଜାଣିଛ, ପରିପୂରକ ହେଲା। ପରିପୂରକ ଅର୍ଥ ସେ ଦୁଇଟାକ ଯଦି ଦୁଇଟା କୋଣ କହୁଛି ପରସ୍ପର ପରିପୂରକ, ତା ତ ଦୁଇଟାକ ମିଶିକି କେତେ ହେବା ଦରକାର, ଏଇଟା ଜାଣିଥିବା ଦରକାର। କେତେ? 180 ହେଲା ନା? ତେବେ ଦେଖ, ଆମେ ଉପାଧ୍ୟର ପ୍ରଥମେ ହେଉଛି ସାମାନ୍ୟ କଥନ, ସେକେଣ୍ଡଟା ହେଉଛି ଚିତ୍ର କରିବା। ଦେଖ, ଏଇଠି କହିଛି ବୃତ୍ତାନ୍ତର ଲିଖିତ, ଏଇ ପଏଣ୍ଟଟା ପଢ଼। ବୃତ୍ତାନ୍ତର ଲିଖିତ ମାନେ ବୃତ୍ତ କହିଛି, ମାନେ ଗୋଟେ ବୃତ୍ତ କରିବା ଚିତ୍ରରେ। ଗୋଟେ ବୃତ୍ତଟେ କରିଦେଲୁ। ବୃତ୍ତ ଅଛି ମାନେ ତାର କେନ୍ଦ୍ର ଥାଉ, ଓକେ, ସେ କେନ୍ଦ୍ରଟା ଓ ହଉ। ବର୍ତ୍ତମାନ ଦେଖ, ଆଉ ସେ ବୃତ୍ତ ନାଁ ଏସ୍ ହଉ। ମୁଁ କ'ଣ କରେ, ତା ଭିତରେ ଗୋଟେ ଚତୁର୍ଭୁଜ ଅଙ୍କନ କରିବି, ହେଲା। ସେ ଚତୁର୍ଭୁଜ ହେଲା A B C D, okay. ବର୍ତ୍ତମାନ ଚିତ୍ର ହେଇଗଲା ବାବୁରେ। ଚିତ୍ର ପରେ କ'ଣ ଦତ୍ତ? ଦତ୍ତ କ'ଣ ଅଛି? ଦତ୍ତ କିଛି ବେଶୀ ନାହିଁ। କ'ଣ ନା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବାସ୍, ଏତିକି ଯଥେଷ୍ଟ। ABCD ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲା। ଦତ୍ତ ପରେ ପ୍ରାମାଣ୍ୟ। ହେଲେ ଯାହା ପ୍ରମାଣ କରିବାକୁ କହିଥବ ସେଇଟା ପ୍ରାମାଣ୍ୟରେ ଲେଖା ହେବ। ସେ କହିଛି ବିପରୀତ କୋଣ ପରସ୍ପର ପରିପୂରକ। ଦୁଇଟା ବିପରୀତ କୋଣ ଯୋଡ଼ି ଅଛି, ଗୋଟେ ହେବ କ'ଣ ନା angle A plus angle C is equal to 180 degree, ଏଟା ବି। ତାପରେ ସେକେଣ୍ଡଟା କ'ଣ ଅଛି ନା angle B plus angle D is equal to 180 degree. ଏ ଦୁଇଟା ଆମେ ପ୍ରମାଣ କରିବା। ତେବେ ଏଇ ଦୁଇଟା ଆମେ ପ୍ରମାଣ କରିବା କି angle A plus angle C is equal to 180 O angle B plus angle D is equal to 180, okay. ଏବେ ଜଷ୍ଟ ଦେଖ, ଏଇ ଚିତ୍ରଟା ଥିଲା ନା, ଏଇ ଚିତ୍ର ଥିଲା A B ସରି ହଁ ABCD, ଏଇ ଚିତ୍ର ଥିଲା। ଦେଖ, ବର୍ତ୍ତମାନ ଏ ସିଟା କ'ଣ, ଆମେ ସିଧା ପ୍ରମାଣ ଲେଖିବା। ଏଇ ଯେଉଁ ଏ ସିଟା କର୍ଣ୍ଣ, ଏ ସିର ବିପରୀତ ପାର୍ଶ୍ୱରେ ଦୁଇଟି ବିନ୍ଦୁ କିଏ? ବିପରୀତ ପାର୍ଶ୍ୱ ଦୁଇଟା ବିନ୍ଦୁ କିଏ ଅଛନ୍ତି? ଗୋଟେ ବି ଓ ଗୋଟେ ଡି। ତା ଅର୍ଥ କ'ଣ? ତା ଅର୍ଥ ABC ଚାପ ଓ ADC ଚାପ କ'ଣ? ପରସ୍ପର ବିପରୀତ ଚାପ, ପରସ୍ପର ବିପରୀତ ଚାପ ହେଲା। ଦେଖ, ଦିଟା ବିପରୀତ ଚାପର ଡିଗ୍ରୀ ପରିମାପ କ'ଣ? ଦିଟା ବିପରୀତ ଚାପର ଡିଗ୍ରୀ ପରିମାପ ସଦାବେଳେ ମିଶିଲେ 360। ତାର ତ measure ABC, measure ADC, ABC ଚାପ ଆଉ ADC ଚାପର ଡିଗ୍ରୀ ପରିମାପ କେତେ ହେବ ବାବୁ? 360 ହେଲା, 360। ବର୍ତ୍ତମାନ ମୋତେ କୁହ, ହାଫ୍ ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ ବା ADC ଚାପର ଡିଗ୍ରୀ ପରିମାପର ଅଧାଟା କେତେ ହେବ ମିଶିଲେ? ଏ ଦୁଇ ଜଣଙ୍କ ଯଦି ଦୁଇ ଜଣ ମିଶିକି 360, ସେମ୍ ଜିନିଷ ଦୁଇ ଜଣଙ୍କର ଅଧା ମିଶିକି କେତେ ହେବ? 180। ଆରେ ହଁ ନା ନାହିଁ? 180। ଏବେ ଦେଖ, ଏଇ ଯେଉଁ ହାଫ୍ ABC, ୟା ଅର୍ଥ କ'ଣ? ହାଫ୍ ABCକୁ ଆମେ କ'ଣ କହିପାରିବା? ହାଫ୍ ମେଜର ମାନେ ହାଫ୍ ABC degree, ABCର ଡିଗ୍ରୀ ପରିମାପ, ତାକୁ ଆମେ କ'ଣ କହିବା ନା ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ABC ଏଇ ପଏଣ୍ଟଟା ହେଉଛି, ଏଇ ପଏଣ୍ଟଟା ଯୋଉଠି ରହୁଛି, ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଏଇଟା ହେଉଛି ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଭାବରେ ଗୋଟେ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ କ'ଣ? ଗୋଟେ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଏହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ସହିତ ସମାନ ହେଲା। ଆଉ ଅଲଗା ଲାଙ୍ଗୁଏଜରେ କହିଲେ ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଓକେ, ତାର ମୁଁ ଏଠି ହାଫ୍ ମେଜର ABC ପାଖରେ ମୁଁ ଲେଖିପାରିବି ABC। ଦେଖ, ଏଇଠି ମୁଁ ଟିକେ ପେନ୍ ଚେଞ୍ଜ କରି ଦେଖାଉଛି, ଜାଣିଦେବ। ଏଇଠି ଦେଖ, ଏଇ ପଏଣ୍ଟଟା, ଏଇ ଯେଉଁ ସେ କହିଲା ABC ଚାପ, ଏଇଠୁ ଯୋଉଠୁ ଗାରଉଛି ଏଇ ପର୍ଯ୍ୟନ୍ତ, ଏଇ ଚାପଟା, ଏଇ ଚାପର ବିପରୀତ ଚାପ କିଏ ହେବ? ADCଟା। ADC, ADCର ଅନ୍ତର୍ଲିଖିତ କୋଣ କିଏ ହେବ ନା ADC କୋଣ। ତା ଅର୍ଥ ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ADC ଚାପର କୋଣ, ADC ଚାପର ଚାପାନ୍ତର୍ଲିଖିତ କୋଣ ADC ସହିତ ସମାନ ହେବ। ତା ଅର୍ଥ ମୁଁ ଏଠି ଲେଖିପାରିବି ADC କୋଣ ସେମ୍ ଜିନିଷ ଯୁକ୍ତ ଏଠି ଲେଖିପାରିବି ABC କୋଣ is equal to 180 degree, is equal to 180 degree। ଏବେ ଦେଖ, ଆମେ କ'ଣ ଜାଣିଲେ ନା ADC କୋଣ, ADC କୋଣ ପ୍ଲସ୍ ABC କୋଣ is equal to 180 degree ହେଲା ନା? ଏବେ ଦେଖ, ଟୋଟାଲି ABC ଚତୁର୍ଭୁଜରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ, କାହିଁକିନା ଚତୁର୍ଭୁଜ ଚାରିଟା କୋଣ ମିଶି 360 ଡିଗ୍ରୀ, ଅଷ୍ଟମ ଶ୍ରେଣୀ। ଏବେ ଦେଖ, ଏଇ ଯେଉଁ ADC ପିଲେ, ADC ଏଇ କୋଣଟା ନା ADC, ତା ତ ଡି କୋଣ। ତାପରେ ABC, ଏଇଟା ABC ଏଇ କୋଣଟା, ତାର ତ ବି କୋଣ। ତାର ତ ମୁଁ ଡି ଆଉ ବି ଜାଗାରେ ଡି ଆଉ ବି, ଦେଖ, ମୁଁ ଏମିତି ଲେଖିବି, କୋଣ ଏ ପ୍ଲସ୍ କୋଣ ସି ପ୍ଲସ୍ କୋଣ ବି ପ୍ଲସ୍ କୋଣ ଡି is equal to 360 degree। ବର୍ତ୍ତମାନ ଦେଖ, ମୁଁ ଏଇଠି ଏଇ ପଏଣ୍ଟଟା ଦେଖ, angle A plus angle C plus ଏଇ ବି ଆଉ ଡି, ଏଇ ଯେଉଁ ବି ଆଉ ଡି ଅଛି, ୟାକୁ ମୁଁ ଏଠି 180 ଲେଖିପାରିବି, କାହିଁକିନା ମୁଁ ପ୍ରମାଣ ପୂର୍ବରୁ କରିଛି, is equal to 360 degree ହେଲା। Then imply that angle A plus angle C is equal to 360 degree, 360 degree minus 180 degree is equal to 100, is equal to 180 degree ହେଲା। ତ ଆମର ଗୋଟେ ପ୍ରମାଣ କ'ଣ ବାହାରିଲା ନା angle D plus angle B is equal to 180 degree। ଏଟା ଫାଷ୍ଟ ପ୍ରୁଭ୍ ହେଇଗଲା, ଏଟା I prove ହେଲା, ବୁଝିହେଲା ନା ନାହିଁ? ସେକେଣ୍ଡ କ'ଣ ବାହାରିଲା? ସେକେଣ୍ଡ ବାହାରିଲା angle A plus angle C is equal to 180 degree। ବୁଝିହେଲା? ପ୍ରମାଣିତ। ଏଟା ଗୋଟେ ଯଦି 4 ମାର୍କ ଆସେ, ଫୁଲ୍ ମାର୍କ, ତାହେଲେ 4 ମାର୍କ, ନହେଲେ 5 ମାର୍କ ବି ଆସିପାରେ। ଉପାଦ୍ୟ ଇମ୍ପୋର୍ଟାଣ୍ଟ ଥିଲା ମୋ ଉପରେ। ଉପାଦ୍ୟ 11ଟା ବହୁତ ଇମ୍ପୋର୍ଟାଣ୍ଟ ଉପାଦ୍ୟ, ଏକ୍ଜାମରେ ବହୁତ ଥର ଆସିଛି, ହେଲା। ଆଉ ୟାକୁ ବେସ୍ କରି ବହୁତ ସାରା ଆମେ ମାନେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ୟାକୁ ବେସ୍ କରି ବହୁତ ପକାଉଛି, ବୁଝିହେଲା? ଯେ ଯଦି ବି ନ ବୁଝିପାରୁଛ, କମେଣ୍ଟ କରି ଜଣେଇବ, ମୁଁ ଆଉଥରେ ତାକୁ ମଧ୍ୟ ସେଟାକୁ ଆଉ ଥରେ ମଧ୍ୟ ବୁଝେଇକି ପକେଇକି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ଇମ୍ପୋର୍ଟାଣ୍ଟ ଉପାଦ୍ୟଟା। Okay, thank you for watching this video। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି କିମ୍ବା ବାରମ୍ବାର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ହେଲା। ଆଉ ଯେମିତିକି ମୁଁ ଯେତିକି ଭିଡ଼ିଓ ପକେଇବି, ସବୁତକ ନୋଟିଫିକେସନ୍ ତୁମେ ପାଇପାରିବ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ ଆଉ ସେୟାର କରନ୍ତୁ। ଲାଇକ୍ ସେୟାର କରିବା ଭୁଲିବେ ନାହିଁ, ବହୁତ ପରିଶ୍ରମ ପଡ଼ୁଛି, ହେଲା।